ଫୁଲବାଣୀ ରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପହରରେ ମାତିଛନ୍ତି ଲୁଟେରା। ଫୁଲବାଣୀ ସହରରେ କିଛି ଦିନ ହେଲା ପଲସରରେ ଆସି ଲୁଟି ନେଉଛନ୍ତି ଟଙ୍କା। ଆଜି ସେହିଭଳି ଘଟଣା ଦେଖିବାକୁ ମିଳିଛି। ଫୁଲବାଣୀର ଢିପାସାହି ନିବାସୀ ଲକ୍ଷ୍ମୀ ସାହୁ ଏକ ଜାଗା କିଣିବା ପାଇଁ ୟୁନିୟନ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ବ୍ୟାଙ୍କରୁ ଆସିଥିଲେ। ଜାଗାର ପଞ୍ଜୀକରଣ ନ ହୋଇପାରିବାରୁ ଗଙ୍ଗାଧର ସାହୁ ତାଙ୍କ ଦିଅରଙ୍କ ସହିତ ସ୍କୁଟିରେ ପଇସା ଧରି ଘରକୁ ଫେରୁଥିଲେ। କିନ୍ତୁ ମାଷ୍ଟରପଡ଼ା ନିକଟସ୍ଥ ପାରିଜାତ ମଣ୍ଡପ ପାଖରେ ଦୁଇ ଜଣ ଲୁଟେରା ଏକ କଳା ପଲସର ଆସି ପଛୁଆଡ଼ୁ ଲକ୍ଷ୍ମୀ ସାହୁଙ୍କୁ ଠେଲି ତାଙ୍କ ହାତରୁ ଧରିଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଛଡ଼େଇ ନେଇଥିଲେ। ଏହି ଘଟଣା ପରେ ଲକ୍ଷ୍ମୀ ସାହୁ ଏବଂ ତାଙ୍କ ଦିଅର ଆସି ଫୁଲବାଣୀ ଟାଉନ ଥାନାରେ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ ଚଳାଇଛି। ଦିନକୁ ଦିନ ଫୁଲବାଣୀରେ ଚୋରି ଏବଂ ଲୁଟ୍ ବଢ଼ୁଥିବା ଯୋଗୁଁ ପୋଲିସର ନିଷ୍କ୍ରିୟତା ବାରି ହୋଇପଡ଼ୁଛି ବୋଲି ସାଧାରଣରେ ବେଶ୍ ଚର୍ଚ୍ଚା ଜୋର ଧରିଛି।
ଗଙ୍ଗାଧର ସାହୁ ୟୁନିୟନ ବ୍ୟାଙ୍କରୁ ଆମ ଭାଉଜ 2 ଲକ୍ଷ ଉଠେଇକି ନେଇଗଲେ ବିଲ ଏକ ଜାଗା ରେଜିଷ୍ଟ୍ରି କରିବା ପାଇଁ। ସେ ଆସି ମନା କଲା ପରେ ଆମେ ଗଲୁ ଘରକୁ। ଗଲା ଆସିକି ଆମର ଯେଉଁ କୋର୍ଟ ଛକରୁ ପରିଜାତ ଗୋଟେ ଅଛି, ହଁ ମନ୍ଦିର, ସେଇଠୁ ଆମକୁ ଝାମ୍ପିକି ନେଇଗଲେ ଗୋଟେ ପଲସର ଦୁଇଟା ଗାଡ଼ିରୁ। ମୁଖା ପିନ୍ଧିନାହାନ୍ତି, ପଛପଟେ ଖାଲି ଗୋଟେ ବ୍ଲାକ୍ ସାର୍ଟ ପିନ୍ଧିଛନ୍ତି, ସେଠି ଆମେ ଦେଖିପାରିଲୁ। ଆଉ ଗାଡ଼ି ନମ୍ବର ଅଛି OD 33, ତ ଆଉ ନମ୍ବର ପାଇପାରିଲୁନି ଆମେ ତାର। ଆଉ ବହୁତ ସ୍ପିଡ଼ ତା ଗାଡ଼ି ଥିଲା। 2 ଲକ୍ଷ ଥିଲେ ଭାଉଜ ଉଠେଇଥିଲେ ବ୍ୟାଙ୍କରୁ। ହଁ, ଝିଙ୍କିକିରି ମାନେ ମୁଁ ସ୍କୁଟିରୁ ଝିଙ୍କିକି ଧରି ପଡ଼ିଗଲେ ଭାଉଜ, ଏମିତି ତା ଧରି ପଡ଼ିଲେ, ମୁଁ ପାଟି ପାଟି କଲା ନାହିଁ। ଆଉ ହଁ, ଥାନାକୁ ଆସିବେ ଏଫଆଇଆର ଦେବାକୁ। ଏବେ ତ ଫୁଲବାଣୀରେ ବହୁତ ଚାଲିଛି ଚୋରି ଡକାୟତ ସବୁ ଏମିତି। ଏବେ କ'ଣ ମଝିରେ ଚାଲିଛି, ଆଉ ଦିନ ଦ୍ୱିପହରେ ନେଉଛନ୍ତି, ଆଉ କ'ଣ ଆମେ ସବୁ ଆଉ ସୁରକ୍ଷିତ କିଛି ନାହିଁ ଆଉ।
ଫୁଲବାଣୀରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।